ହଜି ଯାଉଛି ଓଡ଼ିଆ ଚଳଚ୍ଚିତ୍ର, ହଜି ଯାଉଛନ୍ତି ଦର୍ଶକ। ଗାଁ ଗଣ୍ଡାର ଶଗଡ଼ ଗାଡ଼ିରେ ବୋଝେଇ ହେଇ ଆସୁଥିବା ଦର୍ଶକମାନେ ଆସୁନାହାନ୍ତି ନା ଆମେ ତାଙ୍କୁ ଆଣିପାରୁନୁ, ସେ ଏକ ବିରାଟ ପ୍ରଶ୍ନ। ଯୁଗେ ଯୁଗେ ଆମ ଓଡ଼ିଆ ଚଳଚ୍ଚିତ୍ରର ଦର୍ଶକ ଥିଲେ ଓଡ଼ିଶାର ମହିଳା, ମଧ୍ୟବିତ୍ତ ପରିବାରର ମହିଳାମାନେ। ତାଙ୍କରି ଜିଦ୍ରେ ପୁରା ପରିବାର ଆସୁଥିଲେ ପ୍ରେକ୍ଷାଳୟ ଭିତରକୁ, ସେ ସହରରେ ହେଉ କି ମଫସଲରେ ହେଉ। ମୁଁ ଯେତେବେଳେ ଚଳଚ୍ଚିତ୍ର କରୁଥିଲି, ସେତେବେଳେ ଫିଲ୍ମଟି ରିଲିଜ୍ ହେବା ପରେ ମୁଁ ଯାଇକି ପଚାରେ, ଦର୍ଶକଙ୍କ ଭିତରେ ମହିଳା ସଂଖ୍ୟା ଦିନକୁ ଦିନ ବଢ଼ୁଛି ନା କମୁଛି? ଉତ୍ତରରେ ଯଦି ବଢ଼ୁଛି ମୋତେ ମିଳେ, ତାହେଲେ ମୁଁ ଜାଣୁଥିଲି କି ମୋ ଫିଲ୍ମ ହିଟ୍ ହେବ ବୋଲି। ଏକଥା ମୁଁ କାହିଁକି କହୁଛି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ସେ ମହିଳାମାନଙ୍କୁ କ'ଣ ଦରକାର ଥିଲା ସେଠୁ? ଓଡ଼ିଶାର ମାଟି, ପାଣି, ପବନ, ଓଡ଼ିଆ ଓଡ଼ିଆ ବାସ୍ନା ଥିବା ଗୀତ ଆଉ ଆମର ଚଳନ୍ତି ସମାଜର ନିଖୁଣ ଚିତ୍ର। 1994 ମସିହା ପରଠାରୁ ଆମେ ଲାଗ ଲାଗ ଚଳଚ୍ଚିତ୍ର ତିଆରି କଲେ। ଅବଶ୍ୟ ମୁଁ ଏହାର ବ୍ୟତିକ୍ରମ, ଯେଉଁଥିରେ ଓଡ଼ିଆ ମାଟିର ବାସ୍ନା ରହିଲା ନାହିଁ, କାହାଣୀ ଏ ମାଟିର ନଥିଲା, ସଙ୍ଗୀତ ଓଡ଼ିଶାର ପାଣି ପବନକୁ ଭ୍ରୂକ୍ଷେପ କରୁନଥିଲା, ଆଉ ଚରିତ୍ରମାନେ ଓଡ଼ିଆ ହେଲେ ମଧ୍ୟ ଓଡ଼ିଶାର ନଥିଲେ। ତେଣୁ ମହିଳାମାନେ ଦୂରେଇ ଗଲେ। ଓଡ଼ିଆ ମାଟିର ବାସ୍ନା ଖୋଜି ଖୋଜି ଘର ଭିତରେ ଟିଭି ସିରିଏଲରେ ସେମାନେ ଯତ୍କିଞ୍ଚିତ ପାଇଲେ, ତାକୁ ବାଧ୍ୟ ହେଇ ଆଦରି ନେଲେ ସେମାନେ। ପ୍ରେକ୍ଷାଳୟରୁ ହଜିଗଲେ ସେମାନେ, ଆଉ ତାଙ୍କ ରାଗ ରୋଷରେ ଚଳଚ୍ଚିତ୍ର ମଧ୍ୟ ହଜିବାକୁ ଲାଗିଲା। ତେଣୁ ଆଜି ସେ ଦର୍ଶକମାନଙ୍କ ମନରେ ବିଶ୍ୱାସ ଭରିବାକୁ ହେବ, ତାଙ୍କ ଆଗ୍ରହକୁ ପୁନର୍ଜୀବିତ କରାଇବାକୁ ପଡ଼ିବ। ସହର ମୁହାଁ ଗାଁ ଲୋକଙ୍କୁ ପୁଣି ଥରେ ଗାଁ ପ୍ରେକ୍ଷାଳୟକୁ ଫେରାଇ ନେବାକୁ ପଡ଼ିବ। ଆଉ ସେଥିପାଇଁ ଦରକାର ମୂଳ କାହାଣୀ, ନିଚ୍ଛକ କାହାଣୀ, ଏଇ ମାଟିର କାହାଣୀ, ଆମ କାହାଣୀ। ଗାଁ ସିନା ନାଲି ରାସ୍ତା କଂକ୍ରିଟ ହେଇଗଲାଣି, କିଆ ଗୋହିରୀ ହଜିଗଲାଣି, ତଥାପି ନଈକୂଳର କାଶତଣ୍ଟି ଏବେ ବି ଫୁଟୁଛି। ଏବେ ବି ଅକ୍ଷୟ ତୃତୀୟାରେ ଅଖିମୁଠି ବୋହୁଛି ଚାଷୀ। ରଜରେ ଏବେ ବି ଗାଁ ଗଣ୍ଡାରେ ରଜ ମୌଜ, ପିଠାପଣା, ଦୋଳିର ମୌଜ ଲାଗି ରହୁଛି। ଗାଁ ଛାଡ଼ିଥିବା ଲୋକ ଯଦି ଗାଁକୁ ଫେରି ଯାଉଛନ୍ତି, ତାହେଲେ ପ୍ରେକ୍ଷାଳୟ ଛାଡ଼ିଥିବା ଦର୍ଶକମାନଙ୍କୁ ଫେରାଇ ଆଣିବା କ'ଣ କଷ୍ଟ? ଆଗାମୀ ପିଢ଼ିକି ମୁଁ ସେଇ ଅନୁରୋଧ କରୁଛି, ଓଡ଼ିଆ ମାଟିର କାହାଣୀ ବିନା ଓଡ଼ିଆ ଚଳଚ୍ଚିତ୍ରର ପୁନର୍ଜୀବନ ଅସମ୍ଭବ। ଆଜି ଏ ସମୟରେ ଏକ ସ୍ୱାର୍ଥରେ ସବୁ ଓଡ଼ିଆ ଚାହୁଁଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ରର ପୁନର୍ଜନ୍ମ। ଆମକୁ ସେ ଡାକ ଶୁଣିବା ଦରକାର ପଡ଼ିଲାଣି। ମୁଁ ଆପଣଙ୍କ ପ୍ରଶାନ୍ତ ନନ୍ଦ, ସ୍ୱର ଷ୍ଟୁଡ଼ିଓ ଏସ୍ବିଆର୍ ସତ୍ୟବ୍ରତ ରାଉତଙ୍କ ମାଧ୍ୟମରେ ରହିଲି। ନମସ୍କାର।